ରାତିତମାମ ଲଗାଣ ବର୍ଷା ପରେ ସକାଳୁ ବର୍ଷାରପରିମାଣ କମିଥିଲେ ମଧ୍ୟ ବୁଢାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧିପାଉଛି। ଉପରମୁଣ୍ଡାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଥିବା ସୂଚନା ମିଳିଛି। ପବନର ବେଗ ମଧ୍ୟ ରାତିରେ 50 କିମିରୁ ଉର୍ଦ୍ଧ୍ୱ ଥିବାବେଳେ ବିଭିନ୍ନ ସ୍ଥାନମାନରେ ଗଛ ପଡ଼ିଥିବା ଜଣାପଡ଼ିଛି। ବାରିପଦା ରେଳ ଷ୍ଟେସନରେ ମଧ୍ୟ ଗଛ ପଡ଼ିଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାରିପଦା ଷ୍ଟେସନରେ ଅଟକି ରହିଛି ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ସହ ବାରିପଦା ବାଲେଶ୍ୱର ଡିଏମ୍ୟୁ ଟ୍ରେନ୍। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରେନ୍ ଲାଇନ୍ କାମ କରିବା ପାଇଁ କର୍ମଚାରୀମାନେ ଲାଗିଥିଲେ। ଗତ ରାତିରୁ ଅଟକି ରହିଥିବା ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ଟି ବାରିପଦା ଷ୍ଟେସନରୁ ସକାଳ 9:30ରେ ଛାଡ଼ିଥିବା ବେଳେ ପୁରୀ ଭଞ୍ଜପୁର ଟ୍ରେନ୍ 9:40ରେ ଭଞ୍ଜପୁର ଷ୍ଟେସନରେ ପହଞ୍ଚିଛି। ଦୀର୍ଘ ସମୟ ରେଳ କର୍ମଚାରୀଙ୍କ ପରିଶ୍ରମ ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।